ତା ନା। ଓହୋ, ସକାଳୁ ସକାଳୁ ମାନେ ଖରାରେ ମା ଜଣେ ତାଙ୍କ ଛୁଆକୁ ଏମିତି ଝୁଲେଇ ଦେଉଛନ୍ତି। ଏଇଠି ଖରା ଖାଇବ ଆଉ ଝୁଲିବ ବି ନା ସେ। ଦେଖନ୍ତୁ, ଏମିତି ତାକୁ ଝୁଲେଇ ଦେଉଛନ୍ତି। ଆଉ ଏମିତି ସକାଳ ଭିଉ ଏଇଟା ଆଜ୍ଞା। ଏମିତି ଝୁଟି ପଡ଼ିଛି, ଦେଖନ୍ତୁ, ଏମିତି ପୁରା ଝୁଟି ପଡ଼ିଛି। ଆଉ ରୋଷେଇ ଚାଲିଛି। କ'ଣ ରୋଷେଇ ଚାଲିଛି ଏଠି? ଭାତ ବସା ହେଇଛି, ଦେଖନ୍ତୁ। ଏଇଟା ହେଲା ମାନେ କ'ଣ ସୂତା ଶାଢ଼ୀଟା ନା ଲାଇଲନ୍ ଶାଢ଼ୀଟା? ଲାଇଲନ୍ଟା। ଦେଖନ୍ତୁ, ଆମର ଆଜ୍ଞା ଇଆଡ଼େ ଏଇଭଳିଆ ଆଜ୍ଞା ଝୁଲାଯାଏ ଛୁଆକୁ। ଆଉ ବାହାର ଭୁବନେଶ୍ୱର ଆଡ଼େ କ'ଣ ତାଙ୍କର ଦୋଳି, ସ୍ୱତନ୍ତ୍ର ଦୋଳି ଥାଏ ନା, ଦୋଳିରେ ଝୁଲାନ୍ତି। ଆମର ଆଜ୍ଞା ଖଣ୍ଡେ ଶାଢ଼ୀରେ ଆଜ୍ଞା ଏମିତି ଝୁଲା ହୁଏ। ଆମ ଏମିତି ପୁରା ଦେଶୀ ଝୁଲା ଆଜ୍ଞା ଆମ ଗାଁର ଏଇଟା। ମାନେ କିଛି ବି ଆଜ୍ଞା ଆମର ମାନେ ଖର୍ଚ୍ଚ ବି ଟିକେ ନାହିଁ। ଏମିତି ବାନ୍ଧି ଦିଅନ୍ତି, ଏମିତି ପୁରୁଣା ଶାଢ଼ୀକୁ ଝୁଲା ହୁଏ। ଏଗୁଡ଼ା କିଛି ମାନେ ପ୍ରୋବ୍ଲେମ୍ ନାହିଁ ତ? ମାନେ ଖସିବାର ପ୍ରୋବ୍ଲେମ୍ ନାହିଁ ତ କିଛି? ନାହିଁ। ଆଉ ଏମିତି ଛୋଟ ଛୁଆ, ତା ନାଁ କ'ଣ ଦେଇଛନ୍ତି? ଅନିତା। ଦେଇ ସାରିଲେଣି ତା ନାଁ? ଓହୋ, ଏମିତି ତାର ପୁରା ଝୁଲା ହୁଏ, ପୁରା ଖରା ପଡ଼ୁଛି ଆଜ୍ଞା, ଏଇଭଳିଆ ପୁରା ଝୁଲା ହବ।